ତୃତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରଚାର ଶେଷ କରିବାକୁ ଆଉ ଗୋଟିଏ ଦିନ ଥିବାବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ପ୍ରଭାବୀ ଢଙ୍ଗରେ ପ୍ରଚାର କରିଛନ୍ତି। ଅପରାହ୍ନରେ ହୀରାକୁଦର ସୁଭାଷ ପଡ଼ିଆରେ ଆୟୋଜିତ ହୋଇଥିବା ଜନସଭାରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଯୋଗ ଦେଇ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, 24 ବର୍ଷ ସରକାରରେ ଓଡ଼ିଶା କେଉଁଠି ରହିଛି, ଅର୍ଥାତ୍ ଯେଉଁଠି ଥିଲା ସେଇଠି ଅଛି, ତାକୁ ବଦଳାଇବାକୁ ପଡ଼ିବ। ବେଡ଼ି ଉପରେ କୋରଡ଼ା ମାଡ଼ ହେଉଛି। ବିଜେପି ସରକାର ଆସିଲେ ଗରିବ ଲୋକଙ୍କୁ ପକ୍କା ଘର, ମହିଳାଙ୍କ ଆକାଉଣ୍ଟକୁ 50,000 ଟଙ୍କା ମୋଦି ସରକାର ଦେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରାଯିବ। ହୀରାକୁଦ ସହରକୁ ଏକ ଆଧୁନିକ ସହରରେ ପରିଣତ କରିବା ମୋର ଦାୟିତ୍ୱ ବୋଲି କହିଥିଲେ ଧର୍ମେନ୍ଦ୍ର। ଦୁଇଟି ପଦ୍ମଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଆଜି ହୀରାକୁଦରେ ବିଜୟ ସଂକଳ୍ପ ସମାବେଶରେ ଆମ ଭିତରେ ଏବେ ଆମର ବିଧାୟକ ପ୍ରାର୍ଥୀ, ଓଡ଼ିଶାର ବିରୋଧୀ ଦଳ ନେତା ଆଦରଣୀୟ ଜୟନାରାୟଣ ଆସିକି ପହଞ୍ଚିଲେ। ଆମେ ସମସ୍ତେ ତାଙ୍କୁ କରତାଳି ଦେଇକି, ହୁଳହୁଳି ଦେଇକି ସମ୍ବର୍ଦ୍ଧନା କରୁ। ଶ୍ରୀ ଜୟନାରାୟଣ ମିଶ୍ର ଏବେ ମଞ୍ଚରେ ଆସିଲେ। ବନ୍ଧୁଗଣ, ଆମ ଭିତରେ ଆଜି ବିଶିଷ୍ଟ ଅତିଥି ଭାବେ ଭାରତ ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ବିହାରର ଜନନେତା, ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗର ମନ୍ତ୍ରୀ ଆଦରଣୀୟ ଗିରିରାଜ ସିଂ ଆମ ଭିତରେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗିରିରାଜ ସିଂଜୀଙ୍କୁ କରତାଳି ଦେଇକି ସ୍ୱାଗତ କରାଯାଉ। ତାଙ୍କୁ ଆମେ ଏଠି ସ୍ୱାଗତ ଜଣାଉ ହୀରାକୁଦ। ବନ୍ଧୁଗଣ, ଆମ ଭିତରେ ଉପସ୍ଥିତ ଅଛନ୍ତି ଛତିଶଗଡ଼ର ପୂର୍ବତନ ବାଚସ୍ପତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆଦରଣୀୟ ପ୍ରେମ ପ୍ରକାଶ ପାଣ୍ଡେ। ତାଙ୍କୁ ବି ମୁଁ ଏ ମଞ୍ଚକୁ ସ୍ୱାଗତ କରୁଛି। ଆଦରଣୀୟ ସୀମା ବାବୁ, ଗୋବିନ୍ଦ ବାବୁ, ଚୁନୁ ଭାଇ ତଥା ଏ ଅଞ୍ଚଳ ଆମର ମଣ୍ଡଳ ସଭାପତି ଆଦରଣୀୟ ମନୋଜ ଭାଇ, ମନୋଜ ସ୍ୱାଇଁ, ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ। ବନ୍ଧୁଗଣ, ଜୟଦା ଦୁଇ ଶବ୍ଦ କହିବେ। ଆମେ ସମସ୍ତେ ଆଦରଣୀୟ ଗିରିରାଜ ସିଂଙ୍କଠୁ ଶୁଣିବା, ଭାରତବର୍ଷର ରାଜନୀତି ସମ୍ପର୍କରେ ଶୁଣିବା। ମୁଁ ଏ ଅଞ୍ଚଳ ଲୋକସଭା ପ୍ରାର୍ଥୀ। ଏ ଅଞ୍ଚଳ ଲୋକସଭା ସହ ବିଧାନସଭାର ବି ନିର୍ବାଚନ ହେଉଛି। ଇଏ ହୀରାକୁଦ ଗୋଟେ ଐତିହାସିକ ଅଞ୍ଚଳ। ଓଡ଼ିଶାର ଶିଳ୍ପାୟନର ଅନ୍ୟତମ ପରିଚୟ ହେଲା ହୀରାକୁଦ। ଆଜି ହୀରାକୁଦ ତଥା ଓଡ଼ିଶା ରୋଜଗାର ସୃଷ୍ଟି କରିବାରେ ଶ୍ରୀହୀନ ହେଉଛି 24 ବର୍ଷର ବିଫଳ ଶାସନ କାରଣରୁ। ନବୀନ ବାବୁଙ୍କର ବିଫଳ ଶାସନ କାରଣରୁ ଓଡ଼ିଶାର ଆଜି କାମ ଧନ୍ଦା ନାହିଁ। ମୌଳିକ ସମସ୍ୟା 24 ବର୍ଷ ପୂର୍ବେ ଯୋଉଠି ଥିଲା ସେଇଠି ଅଛି। ଏ ସରକାରକୁ ବଦଳାଇବା ପାଇଁ ପଡିବ। 10 ବର୍ଷ ହେଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଏକ କଲ୍ୟାଣକାରୀ ଶାସନ ବ୍ୟବସ୍ଥା ଚାଲିଛି। ଗୋଟିଏ ପଟେ ନରେନ୍ଦ୍ର ମୋଦିଙ୍କର 10 ବର୍ଷ, ଆଉ ଗୋଟିଏ ପଟେ ନବୀନ ବାବୁଙ୍କର 24 ବର୍ଷର ବିଫଳତା। ବେଡ଼ି ଉପରେ ଅଧିକା ଲଦିଲା ଭଳିଆ, ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ନବୀନ ବାବୁଙ୍କର ବିବଶତା କିଛି ଥାଇପାରେ। ଏବେ ନବୀନ ବାବୁ ତାମିଲନାଡୁ ଆଡୁ ଭଡ଼ାରେ ଗୋଟେ ନେତା ନେଇ ଆସିଛନ୍ତି। ମୁଁ ହୀରାକୁଦ ମାଟିରେ ପଚାରୁଛି, ଓଡ଼ିଶାରେ ଆମେ ଓଡ଼ିଆ ନେତା ମାନିବା ନା ବାହାରିଆ ନେତା ମାନିବା? ମୁଁ ଶୁଣିପାରୁନି। ଆମେ ଓଡ଼ିଶାରେ ଓଡ଼ିଆ ନେତା କରିବା ନା ବାହାରିଆ ନେତାକୁ ମାନିବା? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ଓଡ଼ିଶାରେ ଏଥର ପରିବର୍ତ୍ତନ ହବ। ନରେନ୍ଦ୍ର ମୋଦି କହିକି ଯାଇଛନ୍ତି, ଧାନ କ୍ୱିଣ୍ଟାଲ 3100 ଟଙ୍କା ହବ। ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି। ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାମାନଙ୍କୁ ଏ ଋଣ ନୁହେଁ, କୌଣସି ସୁଧ ଲାଗିବ ନାହିଁ। ମା ମାନଙ୍କ ଖାତାକୁ ବିଜେପି ସରକାର ହେଲେ ଜୟନାରାୟଣ ବାବୁଙ୍କୁ ଆପଣ ଆଶୀର୍ବାଦ କରିବେ, ଏଇଠୁ ସେ ଏମଏଲଏ ହେବେ, ଏମଏଲଏ ହେଲେ ଓଡ଼ିଶାରେ ବିଜେପିର ସରକାର ହବ।